ଠାରେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ମୋଦିପଡ଼ା ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାଲ୍ୟାର୍ପଣ କରି ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କୁ ତାଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ଅତ୍ୟନ୍ତ ପବିତ୍ର ଦିନ ଭାରତ ପାଇଁ। ଦୁଇ ଦୁଇଟା ଅବସର ଆଜି ପବିତ୍ରତାର କାରଣ ହେଇଛି। ହନୁମାନ ଜୟନ୍ତୀ ଆଜି ତଥା ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ, ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଏମାନଙ୍କର ଆଜି ଯୋଉ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା। ବାବା ସାହେବ ଆମ୍ବେଦକର ଅମର ରହେ, ତାଙ୍କ ନୀତି ଅମର ରହୁ, ତାଙ୍କର ଆଦର୍ଶ ଅମର ରହୁ। ଆମେ ସାମାଜିକ ଜୀବନରେ ଯୋଉମାନେ କାମ କରୁଛୁ, ବାବା ସାହେବଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ରହୁ।
ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟକ ଜୟ ନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ମାଲ୍ୟାର୍ପଣ କରିବା ଉପଲକ୍ଷେ କହିଛନ୍ତି ଯେ ବାବା ସାହେବଙ୍କ ନୀତି ଓ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା କଥା।
ସାହେବ ଆମ୍ବେଦକରଙ୍କର ଜନ୍ମ ଦିବସ ଉପଲକ୍ଷେ ସମଗ୍ର ଜନତାକୁ ମୁଁ ଅଭିନନ୍ଦନ ଜଣାଉଛେ। ଆଉ ବାବା ସାହେବ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠା ଥିଲେ ଆଉ ତାଙ୍କର ନେତୃତ୍ୱରେ ଭାରତୀୟ ସମ୍ବିଧାନ ତିଆରି କରାଯାଇଥିଲା। ତ ଆଜିର ଦିନକୁ ସମ୍ବିଧାନ ଦିବସ ବୋଲିକରି ହିସାବରେ ବି ମନାଯାଏସି। ତ ଏଇଟା ବହୁତ ଖୁସିର କଥା। ଆଉ ଏଇ ପ୍ରକାର ଆଗକୁ ଆଉ ଜୟନ୍ତୀ ସାଙ୍ଗେ ସାଙ୍ଗେ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶଟା ଲୋକମାନଙ୍କର ଭିତରେ ପ୍ରଚାରିତ ହେବାର କଥା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।